ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଟିମଜୋର ନିକଟରେ ଅସ୍ଥାୟୀ କାଠ ପୋଲରୁ ଖସି ଜଣେ 5 ବର୍ଷର ଶିଶୁ କନ୍ୟା ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଏବେ ସୁଦ୍ଧା ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇ ପାରିନାହିଁ। ଶିଶୁ କନ୍ୟାଙ୍କ ମା ଓ ଆଇଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀରେ ହୋଇଥିବା ଅସ୍ଥାୟୀ କାଠ ପୋଲରେ 3 ଜଣ ଯାଉଥିବା ବେଳେ ନଦୀରେ ଖସି ପଡ଼ିଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇ ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଅପଡେଟ୍ ମିଳିପାରୁଛି? ଶିଶୁ କନ୍ୟାଟିକୁ ଉଦ୍ଧାର ପାଇଁ କୌଣସି ପ୍ରୟାସ ବର୍ତ୍ତମାନ ସୁଦ୍ଧା ଜାରି ହୋଇଛି?
ହଁ ସୋନାଲିନ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ ଟିମଜୋର ନିକଟରେ ବ୍ରାହ୍ମଣୀ ନଦୀରେ ଯୋଉ ଅସ୍ଥାୟୀ କାଠ ପୋଲ ହୋଇଥିଲା, ସେ କାଠ ପୋଲରୁ ଖସି ପଡ଼ିଥିଲେ ଜଣେ 5 ବର୍ଷର ଶିଶୁ କନ୍ୟା। ଗତକାଲି ସନ୍ଧ୍ୟାରେ ଏ ଘଟଣା। ତାଙ୍କୁ ଉଦ୍ଧାର କରିବା ପାଇଁ ରାଉରକେଲା ଅଗ୍ନିଶମ ବିଭାଗର ଟିମ୍ ସେଠାରେ ଗତକାଲି ରାତିରେ ବି ଚେଷ୍ଟା କରୁଥିଲେ। ଆଜି ସକାଳୁ ମଧ୍ୟ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ସେଠି ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି କହିବା ସୋନାଲିନ, ଗତକାଲି ସନ୍ଧ୍ୟାର ଏ ଘଟଣା। ଏଇ ଯୋଉ 5 ବର୍ଷର ଶିଶୁ କନ୍ୟା, ତାଙ୍କ ମା ଏବଂ ଆଈ ଏମାନେ କାଠ ପୋଲରେ ଯାଉଥିଲେ ଏବଂ 3 ଜଣ ଖସି ପଡିଥିଲେ, ନଦୀରେ ପଡି ଯାଇଥିଲେ। ତାଙ୍କ ମା ଏବଂ ଆଈକୁ ଉଦ୍ଧାର କରାଯାଇଛି, କିନ୍ତୁ ଶିଶୁ କନ୍ୟାକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନଥିବା ଯାହା ସୂଚନା ମିଳିଛି। ସୋନାଲିନ।
ନିହାତି ଅବନୀ, ଯେତେବେଳେ ଆମେ ବର୍ତ୍ତମାନ ଚିତ୍ର ବି ଦେଖୁଛୁ କି ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଶିଶୁଟିକୁ ଖୋଜା ଖୋଜିବାରେ ସମସ୍ତେ ବର୍ତ୍ତମାନ ତତ୍ପର ଅଛନ୍ତି, କିନ୍ତୁ କୌଣସି ବି ସୁରାକ ମିଳୁଛି କି ଶିଶୁର ଖୋଜ ଖବରକୁ ନେଇ?
ନିଶ୍ଚିତ ସୋନାଲିନ, ଦେଖନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସ୍ଥାନୀୟ ପୋଲିସ କୁହନ୍ତୁ, ଗତକାଲି ସନ୍ଧ୍ୟାରୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତକାଲି ରାତିରେ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ଉଦ୍ଧାର କରିବା ପାଇଁ, ଉଦ୍ଧାର କରିପାରିନାହାନ୍ତି। ଆଜି ସକାଳୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇପାରିନଥିବା ଯାହା ରାଉରକେଲା ଅଗ୍ନିଶମ ବିଭାଗ ଅଧିକାରୀ ସୂଚନା ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ସୋନାଲିନ।
ନିହାତି ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏକ ଅସ୍ଥାୟୀ କାଠ ପୋଲରେ ଯାଆସ କରୁଥିବା ବେଳେ ଏକ ଶିଶୁ କନ୍ୟା, 5 ବର୍ଷର ଶିଶୁ କନ୍ୟା, ଯାହା କୁହାଯାଉଛି ନଦୀରେ ହଜିଯାଇଛି। ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିଶୁଟିକୁ ଉଦ୍ଧାର କରାଯାଇ ପାରିନାହିଁ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅବନୀ।